ଏଇଟା ଓକେ, ବଢ଼ିଆ ଅଛି। ଏଇଟା ଠିକ୍ ଅଛି। ମୋର ହେଲା। ମୁଁ ଜାଣିଛି।
ଦେଖିକି
ହଉଛି ତ, କିନ୍ତୁ ଆଉ ଟିକେ କୁଟି ଟିକେ ମାରିଲେ ଗୁଣ୍ଡ ହେଇଯିବ। ଗୁଣ୍ଡ ହେଇଯାଇଛି। ମଞ୍ଜି ଲଗାଉନ ଗୋଟେ ଦିଟା। ଖତ ଦେ ନା, ଖତ ଦିଅ।
ଖତ ଦବ ପରା।
ଖତ ଦେଲେ ହବ।
ବୋଉ କହୁଥିଲେ ଖତ ମୁଠା ନାକା ଦେଇଦବ।
ଖତ ଟିକେ ଆଣ ଗୋଟେ ବାଲ୍ଟିରେ।
ବାଲ୍ଟି। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତମେ କୋଉଠି ରହିଲ?
ଖତ ନଉଛି।
ଇଆଡ଼େ ଟିକେ ହାଏ କରିଦିଅ।
ହାଏ।
ତ ଦେଖନ୍ତୁ, ଆଜି ଆମେ ଆମର ପଦର ଆଡ଼େ ଟିକେ ପଳେଇ ଆଇଛୁ। ଆଉ ଟାଇମ୍ ମିଳିଲେ ଏଇଠି ଆମେ ଟିକେ ସମୟ ବିତେଇବାକୁ ଆମର କାମ ଏଇଠି। ମୁଁ ଆସିପାରୁନି, କେବେ କେବେ ଆସୁଛି। ଆଉ ଲକି ପାପା ସବୁଦିନ ଏଇଠି ରହୁଛନ୍ତି, ପ୍ରାୟ ଟାଇମ୍ ଏଇଠି ତାଙ୍କର କାମ।
ଘର କରାହେଲାଣି ଏଠି।
ଆମର ଏଇଠି ଘର କରାହେଲାଣି, ଆଉ ଆମେ ଏଇଠି ରହୁ ଆଉ। ହଁ, ଆଉ ତ ମୋତେ ଯେତେବେଳେ ଟାଇମ୍ ମିଳେ ମୁଁ ଏଇଠିକି ଟିକେ ଆସିବାକୁ ମୋତେ ଭଲ। ମୋର କିଛି କାମ ଥାଉ ନଥାଉ, ମୁଁ ବେଶୀ କାମ କରି ନ ପାରିଲେ ହେଲେ ଆସେ କେବେ କେବେ ବୁଲିବା ପାଇଁ। ଆଉ କରେ ହେଲେ କାମ ଆଉ ଟିକେ ଟିକେ। ଆଉ ତ ଆଜି ଆମର ଲଗା ହେଉଛି ଝଟା, ସେଇଟା କ'ଣ ଶିମ୍ବ କହୁଛନ୍ତି ପରା? ହଁ, ଶିମ୍ବ ଲଗା ହେଉଛି, ଝଟା ଲଗା ହେଉଛି। ଆଉ ଏଇଠି ଆମର ଏବେ ହୁଡ଼ାଟା ପୁରା ଚିକଣ ହେଇସାରିଛି, ଆଉ ମନ୍ଦା ଖୋଳିକି ଖତ ଦେଉଛନ୍ତି ଦେଖନ୍ତୁ। ତାପରେ ଆମର ଆଜି ମଞ୍ଜି ଲଗା ହେବ। ଆଉ ମୁଁ ଦେଖେଇଦେବି ଭେଣ୍ଡି ଅଲରେଡ଼ି ସବୁ ଲଗା ହେଇଥିଲା, ଆପଣମାନେ ଦେଖିଥିବେ। ସେ ଟିକେ ବଡ଼ ହେଇଗଲାଣି ଗଛ, ଆଉ ରଞ୍ଜ ସବୁ ଦିଆ ହେଇଗଲାଣି। ଆଉ କେତେ ଦିନ ଅଲରେଡ଼ି ଯାହା ଫୁଲ ପଳାଇଲାଣି। ହୁଁ, ଅଲରେଡ଼ି ସବୁ ରଞ୍ଜା ମାଳିଲାଣି। ତ ବ୍ୟାକ୍ କ୍ୟାମେରାରେ ମୁଁ ଦେଖେଇଦେବି ଆପଣଙ୍କୁ କ'ଣ କ'ଣ ହେଇଛି, କେତି କେତି ହେଲାଣି। ଟମାଟୋ ଟିକେ ଲଗେଇଥିଲେ ସିନା ଏତେବେଳକୁ ଭଲ ହେଇଥାନ୍ତା। ଏତେବେଳକୁ ଟମାଟୋ ଲାଗିଥାନ୍ତା ହେଲେ ଆମେ ପୁରା କୋଟିପତି ହେଇଯାଇଥାନ୍ତୁ। ହଉ ହଉ, ଦେଖିବା ଆଉ କ'ଣ କ'ଣ ଲାଗୁଛି। ଆଉ ପ୍ରାୟ ଏବେ ଆମର ଭେଣ୍ଡି ଅଲଡ଼ି ଏକା ଫଳିଯିବ। ଆଉ ସେଇଟା ଆଗର ଭେଣ୍ଡି ଗଛ ଯାଉଛି, ବଡ଼ ବଡ଼ ହେଇଛି ନା କି? ହଁ, ଆଉ ମୁନିକା ହେଲେ ଫୁଲ କଷି ସବୁ ପଳାଇଲାଣି। ତ ଚାଲିଛି ଏମିତି ଟିକେ ଟିକେ କାମ। ହଉ ଚାଲନ୍ତୁ, ଭିଡ଼ିଓ ଆମେ କଣ୍ଟିନ୍ୟୁ ରଖିବା, କ'ଣ କ'ଣ କାମ ହେଉଛି ଆଜି ଦେଖିବା। ଆଉ ହୁଁ, ଚାଲ ଲଗେଇବା। ଦୁଇଟା ଭେଣ୍ଡି ଲୁଣ ମାଛ କରି ଖାଇଦେବା ପୋଡ଼ିକି। ଏଇଠି ଆହୁରି ଏଇଠି ଗୋଟେ ଭେଣ୍ଡି ଅଛି। ନାଇଁ, ଭଲଟା ଅଛି। ଆଉ ଏ ଭେଣ୍ଡି ସବୁ ଛୋଟ ଛୋଟ ହେଇଛି, ଏତି ଏତି ଭେଣ୍ଡି ଏତି ଏତି ହେଇଛି, ଛୋଟ ଛୋଟ। ଆଉ ଥରେ ଆଉ 15 ଦିନ ଗଲା ତ ଫଳିଯିବ। ଆଉ ଆଇ ଆହୁରି ଫୁଲ ଆଉ ନାଇଁ।
କଡ଼ା ଖାଅ ନା।
ହୁଁ, ଜାମ ଆମର ଆଉ ଅଲରେଡ଼ି ରଞ୍ଜା ଝାଣି ଫୁଲ ଆଇଲାଣି ରେ।
ଜାମ ଗୁଡ଼ା ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି, ପୁରା ମୂଳକୁ ଲାଗି ଫଳିଛି ଜାମ। ତଳକୁ ପୁରା ମାଟିକି ମୂଳକୁ ଲାଗିକି ଫଳିଛି ଜାମ। ଆହୁରି ଗୋଟେ ଅଛି। ପୁରା ବଡ଼ ବଡ଼। ଆଉ କୋଳି ଗଛ, କୋଳି ଗଛ ତ ଗଲା ବଡ଼ ହେଇଗଲାଣି, ଆଉ ଆସିବ ତାର ଫୁଲ ସବୁ ଆସିବ। ଆଉ ସଫାସୁତୁରା ବି ହେଇନି, ଘାସ ହେଇକି ଖାଲି ଅଛି ଚାରିଆଡ଼େ। ଟାଇମ୍ ଲାଗେ ଆକୁ ସଫା କରିବା ପାଇଁ। ଓ ତ ଦେଖନ୍ତୁ, ତାକେ କାମ କରୁଛନ୍ତି ଆଉ ମୁଁ ଆସିଲି ହେରି। ପୁରା ମାନେ ଏତେ ଝାଳ ହେଉଛି, ଖରା ବେଶୀ ନାହିଁ କିନ୍ତୁ ବେଶୀ ଗରମ। ଆଉ ତ ମୁଁ ଟିକେ ବସିଛି ଏଠି, ପାଣି ଟିକେ ପିଇଲି। ତ ଏଇଟା ଘର ହେଉଛି ଏବେ ଆମର, ଆଉ ଏଇଟା ଛାତ ପଡ଼ିନି, ଖାଲି ତାଜା ଲେବର ମାନେ ତାଜା ପରେ ଆମର ଇଟା ଉଠେଇ ରଖାହେଇଛି, ଛାତ ପଡ଼ିନି, ତ ପକା ହେବ ଛାତ। ତ ଇଆଡ଼େ ଯେହେତୁ ରୁଆ ବସା କାମ ବି ଲାଗିଯିବ, ଆଉ ଇଆଡ଼େ ସବୁ ରଞ୍ଜା କାମ, ଭେଣ୍ଡି ଅଲଡ଼ି କାମ ସବୁ ଲାଗିଗଲା। ଆଉ ଛାତ ପକା ହେଇପାରୁନି, ବନ୍ଦ ହେଇଯାଇଛି। ତ ଏଇ କାମ ସରିଲା ପରେ ପୁଣି ଆଉଥରେ ଛାତ ପକା ହେବ। ଆଉ ତ ଚାଲନ୍ତୁ ଦେଖିବା, ଯେଉଁ ଚଣା ସେଦିନ ଲଗା ହେଇଥିଲା କେତେ କେତେ ଉଠିଗଲାଣି ସବୁ। ତ ଉଠିଛି, କେତେ ଉଠିଛି ଦେଖିବା ଚାଲନ୍ତୁ। ଚଣା ଯେଉଁ ଲଗା ହେଇଥିଲା କେତେ ଗଛ ହେଲାଣି, ହେଇଯାଇଛି ପୁରା ଗଛ ଉଠି ଯାଇଛି ସବୁ ଚାରିଆଡ଼େ। ଆକୁ ଆଉଥରେ କୋଡ଼ା କୋଡ଼ି ସବୁ କଲେ ଯାଇକିରି ହେବ। ହେଇଯାଇଛି ଏତିକି ଏତିକି ପୁରା ଗଛ। ଏ ଗୋଟେ ନାଳ ପୁରା ଲଗା ସରିଗଲା ପୁରା। ହଁ, ପାଣି ନିଅ। ଆଉ ଗୋଟେ ନାଳ ତିଆରି ହେଲେ ପୁରା ଲଗା ହେଇଗଲେ ହେଇଯିବ। ମେଘ ପୁରା ଉଠେଇଲାଣି, ଘଡ଼ ଘଡ଼ ମେଘ କରୁଛି। ବର୍ଷା ବର୍ଷି କେଜାଣି ହବ ନା ନାହିଁ, ଗୁମୁ ଗୁମିଆ ଲାଗୁଛି ମାତ୍ର, ବର୍ଷା ହବ କି କ'ଣ। ଏଇଟା ସରିଲା ପୁରା ଧାଡ଼ିରେ। ତ ସାଙ୍ଗମାନେ, ଆମର କାମ ସରିଛି କି ନାହିଁ, ଆହୁରି ଆହୁରି ଅଛି, କିନ୍ତୁ ମେଘ ପୁରା ପଳାଇଲା, ପାଣି ପଡ଼ିଲାଣି। ଆଉ ଚାଲ ପଳେଇବା ଘରକୁ। ଆଉ ଦେଖନ୍ତୁ, ମେଘ ପକେଇଲାଣି ପୁରା, ବର୍ଷା ଆସିଲାଣି ହେରି, କଳାହାଣ୍ଡିଆ ମେଘ। ଆଉ ମେଘ ପକେଇବା ବି ଆରମ୍ଭ ହେଇଗଲାଣି। ପଳେଇବା। କଲରା କୋଉଠି ଏଇଟା ଲଗେଇଥିଲ କି? କୋଉଠି ଆଉ କାଇଁ? ଏଇଟା ଧାନ ତଳି, ଧାନ ତଳି। ଏଇଟା ମୁନିଆ ଗଛ। ହଁ, ଆସିଲାଣି ହେରି। ଆଉ ତ ରହିଲୁ, ଜୟ ଜଗନ୍ନାଥ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ଗୁଡ଼ାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।